ମ୍ୟୁଚୁଆଲ ଫଣ୍ଡରେ ନିବେଶ ଆଳରେ ତିନି ବରିଷ୍ଠ ନାଗରିକଙ୍କଠାରୁ ଠକେଇ। ପ୍ରାୟ 1 କୋଟି 58 ଲକ୍ଷ ଟଙ୍କାର ଠକେଇ ହେଇଥିବା ଅଭିଯୋଗ। ଗୁରୁବାର ଜଣେ ବ୍ୟାଙ୍କ ପରିଚାଳକଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ମାଛଗାଁ ଆସିଲୋ ଗାଁର ଆଶିଷ କୁମାର ଜେନା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଠକାମିର ଶିକାର ହୋଇଛନ୍ତି ବରିଷ୍ଠ ନାଗରିକ ନିବେଦିତା ଗୁରୁ। ତାଙ୍କଠାରୁ ଅଭିଯୁକ୍ତ ଜଣକ 70 ଲକ୍ଷ ଟଙ୍କା ନେଇ ମ୍ୟୁଚୁଆଲ ଫଣ୍ଡ ବଦଳରେ 35 ଲକ୍ଷ ଟଙ୍କା ଗୋଟେ ବୀମା ସଂସ୍ଥାରେ ଲଗାଇଥିଲେ। ବାକି 35 ଲକ୍ଷ ସେ ଠକି ନେଇଥିବା ଅଭିଯୋଗ ହୋଇଛି। କେବଳ ନିବେଦିତା ନୁହନ୍ତି, ଆଉ ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ମଧ୍ୟ ସମାନ ତରିକାରେ ଆଶିଷ ଠକିଥିବା ଅଭିଯୋଗ ହୋଇଛି ଏବଂ ଇଏ ଠକେଇ ଟଙ୍କାରେ ସେ ଏକାଧିକ ଥର ବିଦେଶ ଭ୍ରମଣ କରିବା ସହିତ ପ୍ରତିଷ୍ଠିତ ହୋଟେଲରେ ରହିବା, ଖାଇବା ଆଉ ଦାମୀ କାର୍ କିଣିଥିବା ଜଣାପଡ଼ିଛି। ତା ନାଁରେ ଛଅଟି ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜଣାପଡ଼ିଥିବା ବେଳେ ପୋଲିସ ତାକୁ ସେ ଆକାଉଣ୍ଟକୁ ଅଚଳ କରିଛି। ତା ପାଖରୁ ଗୋଟେ କାର୍, ଦୁଇଟି ମୋବାଇଲ, ଲାପଟପ୍ ମଧ୍ୟ ଜବତ କରାଯାଇଛି। ପୋଲିସ ଏ ସମସ୍ତ ସୂଚନା ଦେଇଛି କିଭଳି ଭାବେ ବରିଷ୍ଠ ନାଗରିକଙ୍କୁ ମ୍ୟୁଚୁଆଲ ଫଣ୍ଡ ନାଁରେ 1.5 କୋଟିରୁ ଅଧିକ ଟଙ୍କା ଠକେଇ କରିଛି ଅଭିଯୁକ୍ତ ଏବଂ ଯେଉଁ ଠକେଇ ଟଙ୍କା ରହିଛି ସେଥିରେ ଅଏସ କରିଛି। ବିଦେଶ ବୁଲିବା ସହିତ ବଡ଼ ବଡ଼ ହୋଟେଲରେ ରହିବା, ଖାଇବା, ଦାମୀ କାର୍ କିଣିବା ଏସବୁ କରିଛି ଏବଂ ଛଅ ଛଅଟି ଆକାଉଣ୍ଟ ଅଭିଯୁକ୍ତ ନାଁରେ ରହିଥିବା ବେଳେ ପୋଲିସ ତାକୁ ମଧ୍ୟ ସିଜ୍ କରିଛି, ସବୁଗୁଡ଼ିକୁ ଅଚଳ କରିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି କି ପ୍ରକୃତରେ ଇଏ ଏକୁଟିଆ ନା ପଛରେ ଆଉ କାହାର ମଧ୍ୟ ହାତ ରହିଛି ଏ ଠକେଇରେ। ଦୀପେଶ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, ଯେଉଁ ବରିଷ୍ଠ ନାଗରିକଙ୍କୁ ମ୍ୟୁଚୁଆଲ ଫଣ୍ଡ ନାଁରେ ଠକେଇ ହେଇଛି, ଇଏ ଏକମାତ୍ର ଅଭିଯୁକ୍ତ? କିଭଳି ଭାବେ ଇଏ ପୁରା ପ୍ଲାନ୍ କରିଥିଲେ, କେମିତି ଲୋକଙ୍କ ପାଖକୁ ଯାଉଥିଲେ, କେମିତି ଠକେଇ କରୁଥିଲେ, କ'ଣ ସୂଚନା ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ?
ନା, ଦେଖନ୍ତୁ, ଇଏ ଅଭିଯୁକ୍ତ ଯିଏ ଗିରଫ ହେଇଛନ୍ତି, ଲାଲବାଗ ଥାନା ଦ୍ୱାରା ଗିରଫ ହୋଇଛନ୍ତି ଆଶିଷ କୁମାର ଜେନା। ଆଙ୍କ ଘର ଜଗତସିଂହପୁର ଜିଲ୍ଲା ମାଛଗାଁ ଅଞ୍ଚଳରେ। ଇଏ ସିଡିଏ ଅଞ୍ଚଳରେ ଏକ ବ୍ୟାଙ୍କରେ ରିଲେସନସିପ୍ ମ୍ୟାନେଜର ଭାବରେ, ରିଲେସନସିପ୍ ପରିଚାଳକ ଭାବରେ ଇଏ ବ୍ୟକ୍ତି ଜଣକ କାମ କରୁଥିଲେ। ନିବେଦିତା ଗୁରୁ ଯିଏ ଠକାମିର ଶିକାର ହେଇଛନ୍ତି, ସେ ମହିଳା ଜଣକ ସେ ଆକ୍ସିସ୍ ବ୍ୟାଙ୍କ ଅର୍ଥାତ୍ ସେ ଘରୋଇ ବ୍ୟାଙ୍କକୁ ଯାଇଥିଲେ। ସେ ସେଇଠି ତାଙ୍କ ସହିତ ଦେଖା ସାକ୍ଷାତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ନିବେଦିତାଙ୍କର ଏକ ସମ୍ବଲପୁରରେ ଜମି ବିକ୍ରି ଟଙ୍କା ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଜମା ରଖିବା ପାଇଁ ଯାଇଥିଲେ। ସେହି ସମୟରେ ସେ ଆଶିଷ ସହିତ ଯେତେବେଳେ ଆଲୋଚନା କରିଛନ୍ତି, ଆଶିଷ ତାଙ୍କୁ ଟଙ୍କା ଜମା ରଖିବା ବଦଳରେ ମ୍ୟୁଚୁଆଲ ଫଣ୍ଡରେ ଲଗେଇଲେ ମ୍ୟୁଚୁଆଲ ଫଣ୍ଡରେ ଅଧିକ ଟଙ୍କା ସେ ପାଇବେ ଏବଂ ଇଏ 70 ଲକ୍ଷ ଟଙ୍କା କିଛି ମାସ ଭିତରେ ଇଏ 88 ଲକ୍ଷ ଟଙ୍କାରେ ପରିଣତ ହେବ, ତାଙ୍କୁ ସେ ହିସାବ କିତାବ ମଧ୍ୟ ବତେଇଛନ୍ତି ଏବଂ ଏଥିରେ ବିଶ୍ୱାସ ପ୍ରକଟ କରି ନିବେଦିତା ମ୍ୟାଡ଼ାମ ଇଏ ଟଙ୍କା ତାଙ୍କୁ ଦେଇଛନ୍ତି, 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ଦେଇଛନ୍ତି। ଆଶିଷ ସେ ଟଙ୍କାରୁ 35 ଲକ୍ଷ ଟଙ୍କା ଗୋଟେ ଇନ୍ସୁରାନ୍ସ କମ୍ପାନୀରେ ଲଗେଇ, ଗୋଟେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଲଗେଇ ଅବଶିଷ୍ଟ ଟଙ୍କା ସେ ତାର ଆତ୍ମସାତ କରିଛି। କେବଳ ନିବେଦିତା ନୁହନ୍ତି, ନିବେଦିତା ଆଉ ଦୁଇ ଜଣ ବରିଷ୍ଠ ନାଗରିକ ମଧ୍ୟ, କଟକର ଆଉ ଦୁଇ ବରିଷ୍ଠ ନାଗରିକ ମଧ୍ୟ ଆଶିଷଙ୍କ ଦ୍ୱାରା ଠକାମିର ଶିକାର ହେଇଛନ୍ତି। ତେବେ ଏ ଟଙ୍କାରେ ଆଶିଷ ଥାଇଲାଣ୍ଡ ଗସ୍ତ କରିଛନ୍ତି, ବଡ଼ ବଡ଼ ହୋଟେଲରେ ରହିଛନ୍ତି, ଭୋଗବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିଛନ୍ତି, ଦାମୀ କାରରେ ବୁଲିଛନ୍ତି। ଏ ଟଙ୍କାକୁ ଏହିପରି ଭାବରେ ସେ ଖର୍ଚ୍ଚ କରିଛନ୍ତି, ଯାହା ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ନିବେଦିତା ଠକାମିର ଶିକାର ହେଇଥିବା କଥା ସେତେବେଳେ ଜାଣିବାକୁ ପାଇଥିଲେ ଯେତେବେଳେ ତାଙ୍କୁ ଇନ୍ସୁରାନ୍ସ କମ୍ପାନୀରୁ ଫୋନ୍ ଆସିଥିଲା ଏବଂ ଇନ୍ସୁରାନ୍ସ କମ୍ପାନୀ କହିଥିଲା ଯେ ଆପଣ 35 ଲକ୍ଷ ଟଙ୍କା ଜମା କରିଛନ୍ତି, ଆପଣ ପରବର୍ତ୍ତୀ ପ୍ରିମିୟମ୍ ଯଦି ଆପଣ ନ ଦେଉଛନ୍ତି ତାହେଲେ ଆପଣଙ୍କର ଏ ଟଙ୍କାରୁ ମ୍ୟାକ୍ସିମମ୍ ଟଙ୍କା କଟିଯିବ। ସେତେବେଳେ ସେ ସ୍ପଷ୍ଟ ହେଲେ ଯେ ଇଏ ଟଙ୍କା ତାଙ୍କର ମ୍ୟୁଚୁଆଲ ଫଣ୍ଡରେ ଲାଗିନାହିଁ, ବରଂ ଗୋଟେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଲାଗିଛି। ଆଶିଷ ସହିତ ସେ ଯୋଗାଯୋଗ କଲେ, କିନ୍ତୁ ଧରାଛୁଆଁ ଦେଲାନି ଆଶିଷ। ତେଣୁ ବାଧ୍ୟ ହୋଇ ସେ ଲାଲବାଗ ଥାନାର ଦ୍ୱାରସ୍ଥ ହେଲେ ଏବଂ ଲାଲବାଗ ଥାନା ତାଙ୍କୁ ଗତକାଲି ଆରେଷ୍ଟ କରିଛି ଏବଂ ତାଙ୍କର ଛଅଟି ଆକାଉଣ୍ଟ ମଧ୍ୟ, ଛଅଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। ଯଦିଓ ସେଥିରେ ଖୁବ୍ କମ୍ ଟଙ୍କା ଅଛି, ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି।
ଦୀପେଶ, ଏଇ ବ୍ୟକ୍ତି ଜଣକ ଏକୁଟିଆ ଏଥିରେ ସାମିଲ ନା କାହାର ହାତ ରହିଛି ବା କାହାର ସହଯୋଗ ସେ ନେଇଛନ୍ତି?
ଏ ଟଙ୍କା, ଏତେ ପରିମାଣ ଟଙ୍କା, ପାଖାପାଖି 1 କୋଟି 58 ଲକ୍ଷ ଟଙ୍କା। ଦେଖନ୍ତୁ, ଏପର୍ଯ୍ୟନ୍ତ ଆଶିଷ ହିଁ ଏକମାତ୍ର ବ୍ୟକ୍ତି ବୋଲି ସମ୍ମୁଖକୁ ଆସୁଛି ଇନଭେଷ୍ଟିଗେସନରୁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆଶିଷ ସହିତ ଏଥିରେ ଆଉ କେହି ପରୋକ୍ଷ ବା ପ୍ରତ୍ୟକ୍ଷରେ ତାଙ୍କୁ ସହଯୋଗ କରିଥାନ୍ତି ବା ଏ ଟଙ୍କା, ଏ ଅସଦ୍ ଉପାୟରେ ଉପାର୍ଜିତ ହୋଇଥିବା ଟଙ୍କାକୁ ନେଇକି ଅନ୍ୟମାନେ କୌଣସି ବ୍ୟକ୍ତି ବା ତାଙ୍କର ସାଙ୍ଗସାଥି ବା ତାଙ୍କର ଆଉ କିଏ ସମ୍ପର୍କୀୟ ଯଦି ଏଥିରେ ଅଂଶୀଦାର ଥାନ୍ତି ବା ଏ ଟଙ୍କାକୁ ନେଇକି କୌଣସି ବାଟରେ ସେମାନେ ଖର୍ଚ୍ଚ କରିଥାନ୍ତି ବା କେଉଁଠି ଇନଭେଷ୍ଟମେଣ୍ଟ କରିଥାନ୍ତି, ନିଜ ନାଁରେ ବା ଅନ୍ୟ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତାହା ଯଦି ପୋଲିସ ଜାଣିବାକୁ ପାରେ ତାହେଲେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଗିରଫର ସମ୍ମୁଖୀନ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଆଶିଷ ହିଁ ଏକମାତ୍ର ବ୍ୟକ୍ତି ଯିଏକି ସାମ୍ନାକୁ ଆସିଛନ୍ତି। ଗୋଟେ କାର୍ ସିଜ୍ ହେଇଛି, ଗୋଟେ ଲାପଟପ୍ ସିଜ୍ ହେଇଛି, ତାଙ୍କ ମୋବାଇଲ ମଧ୍ୟ ସିଜ୍ ହେଇଛି। ଇଏ ଆଶିଷ ୟା ପୂର୍ବରୁ, ଅର୍ଥାତ୍ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବା ଏଇ ଠକାମିର ଆଣ୍ଟିସିଡେଣ୍ଟ ଏହା ପୂର୍ବରୁ ଆଉ କ'ଣ ରହିଛି, କେଉଁଠି ରହିଛି, ତାହା ମଧ୍ୟ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି।
ଧନ୍ୟବାଦ ଦୀପେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଶିଷ ଏକମାତ୍ର ଅଭିଯୁକ୍ତ ନା ତାଙ୍କ ସହିତ ଆଉ କାହାର ମଧ୍ୟ ହାତ ରହିଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୁଡିଓ ବିଦାୟ ଦିଅନ୍ତୁ। ନମସ୍କାର।